ଘୋଡ଼ା ବେପାର ଉପରେ କଂଗ୍ରେସର ନଜର। ବିଧାୟକଙ୍କୁ ଜଗିବେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ, ଦାୟିତ୍ୱ ନେବେ ଶିବକୁମାର। ଆସନ୍ତା 3 ତାରିଖରେ ଆସିବ 5 ରାଜ୍ୟର ବିଧାନସଭା ଫଳାଫଳ। ଏହା ପୂର୍ବରୁ ଆସିଥିବା ବୁଥ ବାହୁଡ଼ା ମତ ସଭିଙ୍କୁ ଚକିତ କରିଛି। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ବୁଥ ବାହୁଡ଼ା ମତରୁ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଯଦି ବୁଥ ବାହୁଡ଼ା ମତ ସତ ହୁଏ, ତେବେ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ସରକାର ଗଢ଼ିବାକୁ ସ୍ୱାଧୀନ ପ୍ରାର୍ଥୀ ଓ ଅନ୍ୟ ଦଳର ବିଜୟୀ ପ୍ରାର୍ଥୀଙ୍କ ଉପରେ ନିର୍ଭର କରିବେ ଉଭୟ ବିଜେପି ଓ କଂଗ୍ରେସ। ସେହିଭଳି ତେଲେଙ୍ଗାନାରେ କଂଗ୍ରେସ ସୁବିଧାଜନକ ସ୍ଥିତିରେ ଥିବା ନେଇ ବୁଥ ବାହୁଡ଼ା ମତ ସଂକେତ ଦେଇଛି। ବୁଥ ବାହୁଡ଼ା ମତ ଆସିବା ପୂର୍ବରୁ ସରଗରମ ହୋଇଛି ରାଜନୀତି। ଖାସ୍ କରି କଂଗ୍ରେସ ବୁଥ ବାହୁଡ଼ା ମତକୁ ନେଇ ବେଶ ଉତ୍ସାହିତ ଥିବାବେଳେ ରିସୋର୍ଟ ପଲିଟିକ୍ସ ଆରମ୍ଭ ହୋଇଛି। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଡି.କେ. ଶିବକୁମାର କହିଛନ୍ତି, ଯଦି ଦଳର ହାଇକମାଣ୍ଡ ନିର୍ଦ୍ଦେଶ ଦିଅନ୍ତି, ତେବେ 5 ରାଜ୍ୟର ବିଧାୟକଙ୍କର ଦାୟିତ୍ୱ ନେବାକୁ ମୁଁ ପ୍ରସ୍ତୁତ। ବୁଥ ବାହୁଡ଼ା ମତ ଆସିବା ପରେ ଦୁଇ ରାଜ୍ୟ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଘୋଡ଼ା ବେପାର ହେବାର ସମ୍ଭାବନା ରହିଛି। ଅର୍ଥାତ୍ ସରକାର ଗଢ଼ିବାକୁ ଅନ୍ୟ ଦଳର ବିଧାୟକଙ୍କୁ ନିଜ ସପକ୍ଷରେ ନେବାକୁ ଚାହିଁବେ ଉଭୟ ଦଳ। ଯଦି କୌଣସି ନିର୍ଦ୍ଦିଷ୍ଟ ଦଳକୁ ବହୁମତ ନ ମିଳେ କିମ୍ବା ଉଭୟ ଦଳର ବିଜୟୀ ବିଧାୟକ ସଂଖ୍ୟା ମଧ୍ୟରେ ବେଶୀ ବ୍ୟବଧାନ ନ ରୁହେ, ତେବେ ଘୋଡ଼ା ବେପାର ସମ୍ଭାବନାକୁ ଆଦୌ ଏଡ଼ାଇ ଦିଆଯାଇପାରେ ନାହିଁ। ପୂର୍ବରୁ ମଧ୍ୟ ଏଭଳି ଦେଖିବାକୁ ମିଳିଛି, କିନ୍ତୁ ଏହା ପୂର୍ବରୁ ବେଶ୍ ସତର୍କ ହୋଇଉଠିଛି କଂଗ୍ରେସ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଡି.କେ. ଶିବକୁମାର କହିଛନ୍ତି, 5 ରାଜ୍ୟର ବିଧାୟକଙ୍କ ଦାୟିତ୍ୱ ନେବାକୁ ମୁଁ ପ୍ରସ୍ତୁତ, ବାସ୍ ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ପୂର୍ବରୁ କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ ମିଳିତ ଭାବେ ସରକାର ଗଢ଼ିଥିବା ବେଳେ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା। ଦୀର୍ଘଦିନ ଧରି ବିଧାୟକଙ୍କୁ ରିସୋର୍ଟରେ ରଖିଥିଲେ ଡି.କେ. ଶିବକୁମାର। ସେଭଳି ଗତ କିଛି ମାସ ପୂର୍ବେ ମହାରାଷ୍ଟ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଶିବସେନାର କିଛି ବିଧାୟକ ଉଦ୍ଧବଙ୍କ ବିରୋଧରେ ବିଦ୍ରୋହ କରିବା ପରେ ଆସାମର ଏକ ରିସୋର୍ଟରେ ଡେରା ପକାଇଥିଲେ। ସରକାର ଗଠନ ପାଇଁ ସବୁଜ ସଂକେତ ମିଳିବା ପରେ ଆସାମରୁ ମହାରାଷ୍ଟ୍ର ଫେରିଥିଲେ ଉଦ୍ଧବ ଠାକରେ। Report, rising Odisha.